ଭଦ୍ରକର ବାପ ପୁଅ ବିଜେଡି ରାଜନୀତି ଶୁଣିଲେ ଆପଣ ହସିବେ ନା କାନ୍ଦିବେ ଜାଣିପାରିବେନି। ଭଦ୍ରକରେ ବିଜେଡିରୁ ପଳାୟନ ରୋକିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ନବୀନ ଦେଲେ ବଡ଼ ଦାୟିତ୍ୱ। ସେପଟେ କିନ୍ତୁ ପୁଅ ପ୍ରୟାସକାନ୍ତି ଲାଗିଛନ୍ତି ଜିଲ୍ଲାରେ ଦଳକୁ ଖୋଳ କରିଦେବା ପାଇଁ। ପ୍ରଫୁଲ୍ଲଙ୍କୁ ଜଣାଇ ବିଜେଡିର ଚେୟାରମ୍ୟାନ୍ ବିଜେପିରେ ଜଏନ୍ କରୁଛନ୍ତି। ଭଣ୍ଡାରୀପୋଖରୀ, ବନ୍ତ, ଭଦ୍ରକ, ବାସୁଦେବପୁର ଭଳି ଚାରିଟି ବ୍ଲକ ଚେୟାରମ୍ୟାନ୍ ଦେଇସାରିଲେଣି ଇସ୍ତଫା। ଆସନ୍ତା 7 ତାରିଖରେ ହେବ ବିଜେପିର ମେଗା ମିଶ୍ରଣ ପର୍ବ। ଏହି ଦିନ ସଭିଏଁ ମିଶିବେ ବିଜେପିରେ। ଦେଖନ୍ତୁ ଏ ଫଟୋକୁ, ଇଏ ହେଉଛି ରିଅଲ ଖେଳ। ପ୍ରଫୁଲ୍ଲ ସାମଲଙ୍କ ଘର। ଏଠାରେ ବସିଛନ୍ତି ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ଆଉ ତାଙ୍କ ପାଖରେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ବସିଥିବା ମହିଳା ହେଉଛନ୍ତି ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ। ଆଉ ସୁମତିଙ୍କ ପାଖରେ ଧଳା ସାର୍ଟ ପିନ୍ଧି ବସିଥିବା ଏ ବାବୁ ହେଉଛନ୍ତି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ଏବେ ପ୍ରୟାସକାନ୍ତଙ୍କ ଆରପଟ ଦେଖନ୍ତୁ, ଇଏ ହେଉଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କ ପୁଅ। ତାଙ୍କ ପାଖରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଧଳା ସାର୍ଟ ପିନ୍ଧିଛନ୍ତି। ତାଙ୍କ ପାଖରେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ଯିଏ ବସିଛନ୍ତି ସେ ହେଉଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ଏମାନଙ୍କ ବିଶେଷତ୍ୱ ହେଉଛି ଏମାନେ ସବୁ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ, ହେଲେ ଏବେ ଏମାନେ ବିଜେପି ମୁହାଁ। ଏହାପରେ ଆଉ ଗୋଟେ ଫଟୋ ଦେଖନ୍ତୁ, ଇଏ ହେଉଛି ଭଦ୍ରକ ବିଜେପି ସାଂସଦ ଅଭିମନ୍ୟୁ ସେଠୀଙ୍କ ବାସଭବନ। ଏଠାରେ ପ୍ରୟାସକାନ୍ତିଙ୍କ ସଙ୍ଗେ ଅଭିମନ୍ୟୁକୁ ଭେଟୁଛନ୍ତି ମନୋରଞ୍ଜନ ଘଡ଼େଇ ଏବଂ ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କ ପୁଅ। ଭଦ୍ରକ ସଦର ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଏବଂ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ରାଜ୍ୟ ଉପସଭାପତି ପ୍ରତାପ ଜେନା ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଇସ୍ତଫା ଦେଇଥିବା ବେଳେ ସେହିପରି ରାତିରେ ଭଦ୍ରକ ସଦର ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡି ଦଳରୁ ଇସ୍ତଫା ଦେଇଥିଲେ। ଏହି ତିନି ବ୍ଲକ ଅଧ୍ୟକ୍ଷ ସେମାନଙ୍କ ଇସ୍ତଫା ପତ୍ର ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନିକଟକୁ ପଠାଇ ଦେଇଥିଲେ। ଇସ୍ତଫା ଦେଇଥିବା ଅଧ୍ୟକ୍ଷମାନେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇବା ସହ ଦଳ ଉପରେ ଅସନ୍ତୋଷ ଥିବା ପ୍ରତିକ୍ରିୟା ଦେଇଥିଲେ। ଆଉ ଆଜି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଏପରିକି ମନୋରଞ୍ଜନ ଘଡ଼େଇ କହିଛନ୍ତି, ସେମାନେ ଏନେଇ ପ୍ରଫୁଲ୍ଲ ସାମଲଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଇଦେଲି। ଆଉ ହଠାତ୍ ଡିସିସନ୍ ନେବାର କାରଣ, ମୋର ଯେଉଁ ରହିଲେ ମୋର ସରପଞ୍ଚମାନେ, ସେମାନେ ମୋର ଯେଉଁ ମୁଁ ଯେଉଁ ବିକାଶ ଧାରାକୁ ନେଇକି ଆସିକି ମାନେ ଶିକ୍ଷୟିତ୍ରୀ ଜୀବନରୁ ଆସିକି ମୁଁ ପହଞ୍ଚିଥିଲି, ରାଜନୀତିରେ ପାଦ ଥାପିଥିଲି, ସେଠି ଯେଉଁ ଆସିଲା ସରକାର ଯେତେବେଳେ ଚେଞ୍ଜ ହେଲା, ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ଅଟକିଲା। ମୋର ସରପଞ୍ଚ ସମିତି ଭାଇ ଭଉଣୀମାନେ ସେମାନେ କ୍ଷୋଭ ପ୍ରକାଶ କଲେ, ତାଙ୍କ ପାଇଁ ମୁଁ କିଛି କାମ କରିପାରିଲିନି। ମୁଁ ହେଉଛି ସେଇଥିପାଇଁ ମୋର ବ୍ୟକ୍ତିଗତ ସେଇ କାରଣ ପାଇଁ ମୁଁ ଆଜି ଇସ୍ତଫା ଦେଇଛି।
ଯେହେତୁ ଆଜ୍ଞା ମୁଁ 2 ବର୍ଷ ହେଲା ବିଧାୟକ ଯେଉଁ MLA fund ହଉ କି ଯେକୌଣସି କଥା କରନ୍ତି, ସେମାନେ ସିଏ ମୋ ସହିତ କିଛି ପରାମର୍ଶ କରନ୍ତି ନାହିଁ କି ମୋତେ କିଛି ପଚାରନ୍ତି କି ମୋ ସହିତ କିଛି ପରାମର୍ଶ କରନ୍ତି ନାହିଁ। ଏବଂ ମୋତେ ସରକାର ଦଳ ତରଫରୁ ଯେଉଁ ବ୍ରେକ୍ ଦିଆଯାଏ, ସେଟାକୁ ମୁଁ ବିଧାୟକଙ୍କ ସହିତ ବି ଆଲୋଚନା କରେ, ସିଏ ବି ତା ଭିତରେ କିଛି ମଧ୍ୟ ଭାଗ ନିଅନ୍ତି ନାହିଁ, ଯେଉଁଟାକି ମୋତେ ଅସୁବିଧା ହୁଏ ଲୋକଙ୍କର ସ୍ୱାର୍ଥ। ମୁଁ ପ୍ରଫୁଲ୍ଲ ସାମଲ ଯିଏ ଥିଲେ, ସେମାନେ ଆମକୁ ମାନେ ଚେୟାରମ୍ୟାନ୍ ହେବାର ଯେଉଁ ମୁଖ୍ୟ ଭୂମିକା ଦେଇଥିଲେ, ସେଥିପାଇଁ ସିଏ ତାଙ୍କ ବାସଭବନରେ ଆମେ ବସିକି ଏଟା ଆଲୋଚନା କରିଥିଲୁ ଯେ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଚାରି ଜଣ ଯାକ ଆମେ ଏକଜୁଟ ହେଇକି ମାଇଣ୍ଡ ମେକଅପ୍ କଲୁ ଯେ ଆମେ ସମୂହ ଆମେ ଯେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ଯେ ଲୋକଙ୍କର ସ୍ୱାର୍ଥ ପାଇଁ।
ଏବେ ଆପଣଙ୍କ ବୁଝିବା ପାଇଁ ଆଉ କୌଣସି ଅସୁବିଧା ନଥିବ। ଆପଣ ଜାଣିପାରୁଥିବେ କେମିତି ଚାଲିଛି ଭଦ୍ରକରେ ରାଜନୀତି। ପୁଅ ପ୍ରୟାସକାନ୍ତିଙ୍କ ନେତୃତ୍ୱରେ ଜଣେ ପରେ ଜଣେ ବ୍ଲକ ଅଧ୍ୟକ୍ଷ ଏବେ ବିଜେପି ମୁହାଁ। ଦଳ ଯେତେବେଳେ ଖାଲି ହୋଇ ହୋଇ ଯାଉଛି, ହଠାତ୍ ଚେଇଁ ଉଠିଲେ ନବୀନ ବାବୁ। ଆଉ ତୁରନ୍ତ ଭଦ୍ରକର ବରିଷ୍ଠ ନେତାଙ୍କୁ ଡାକି ନବୀନ ନିବାସରେ କଲେ ବୈଠକ। ଆଉ ଜଣେ ପରେ ଜଣେ ବ୍ଲକ ଅଧ୍ୟକ୍ଷ ଯେପରି ଆଉ ବିଜେଡି ଛାଡ଼ି ଯିବେ ନାହିଁ, ସେ ଦାୟିତ୍ୱ ଏବେ ପ୍ରଫୁଲ୍ଲ ସାମଲଙ୍କୁ ଦିଆଯାଇଛି। ଗତକାଲି ବୈଠକ ସରିବା ପରେ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି, ପ୍ରଫୁଲ୍ଲ ସାମଲ କହିଛନ୍ତି ସେ ଦଳକୁ ରକ୍ଷା କରିବେ, ଯେମିତି ପଳାୟନକୁ ରୋକାଯାଇପାରିବ ତାର ବ୍ୟବସ୍ଥା ସେ କରିବେ। ସଞ୍ଜୀବ କହିଛନ୍ତି, ଆପଣମାନେ ଜାଣନ୍ତି କିଏ ଏମାନଙ୍କୁ ବାର୍ଗେନିଂ କରୁଛି ଆଉ କାହିଁକି କରୁଛି। ସେପଟେ ପ୍ରଫୁଲ୍ଲ କହିଛନ୍ତି, ଆପଣ ଜାଣନ୍ତି ଭଦ୍ରକର ପ୍ରିୟ ନେତା ନବୀନ ପଟ୍ଟନାୟକ, ହାତୀ ମଲେ ଲକ୍ଷେ ଜିଇଲେ ବି ଲକ୍ଷେ, ନବୀନକୁ ଛାଡ଼ି କେହି ଯିବେନି, ଆପଣ ତାହା ଜାଣିଥାନ୍ତୁ।
ଯେଉଁମାନଙ୍କର କୌଣସି ମୂଲ୍ୟ ନାହିଁ ସେମାନେ ଦଳ ଛାଡ଼ି ଯାଉଛନ୍ତି ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ଏହାପରେ ସାମ୍ବାଦିକମାନେ ପଚାରିଲେ, ସବୁରି ମୂଳରେ ତ ଆପଣଙ୍କ ପୁଅ। ଏହାର ଉତ୍ତରରେ ପ୍ରଫୁଲ୍ଲ କହିଛନ୍ତି, ମୁଁ ବିଜେଡିରେ ଅଛି, ରହିଥିବି ମଧ୍ୟ, ତାଙ୍କୁ ପଚାରୁନ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ।
ଓଡ଼ିଶାର ଯଦି ପ୍ରିୟ ନେତା କେହି ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ହାତୀ ମଲେ ଲକ୍ଷେ, ଜିଇଲେ ଲକ୍ଷେ। ନବୀନ ପଟ୍ଟନାୟକର ମୂଲ୍ୟବୋଧ ବା ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧଟା ଯଥେଷ୍ଟ ଅଧିକ। ନବୀନ ବାବୁକୁ ଛାଡ଼ିକି କେହି ଯିବେ ଏକଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି, ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ।
ଆଜ୍ଞା, ସମସ୍ତେ କହୁଛନ୍ତି ସବୁ ପଛରେ ଆପଣଙ୍କ ପୁଅ ଲୁଲୁ ସାମଲ।
ଶୁଣନ୍ତୁ, ସେ ବିଷୟରେ ଆପଣ ବିଶେଷ ଭାବରେ ଜାଣିଥିବେ, କିନ୍ତୁ ଯୋଉଟା ଆପଣ କହୁଛନ୍ତି ସେ ବିଷୟରେ ତାକୁ ପଚାରିବା ଉଚିତ, ମତେ ଏଟା ପଚାରନ୍ତୁ। କିନ୍ତୁ ମୁଁ ଏତିକି ଆପଣ କହିପାରେ, ବିଜୁ ଜନତା ଦଳରେ ମୋର ଜନ୍ମ ଅଛି, ବିଜୁ ଜନତା ଦଳ ରହିବି, ବିଜୁ ଜନତା ଦଳକୁ ମଜବୁତ କରିବି।
ଆସନ୍ତା 7 ତାରିଖରେ ବହୁ ବିଜେଡି ନେତା ଆଉ କର୍ମୀ ବିଜେପିରେ ଯୋଗଦେବା ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡିର ଏବେ ପତନର ବେଳ ଆସିଛି। ଆଗକୁ କିଛି ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ। ଏହାପରେ ଜିଲ୍ଲାର ବହୁ ବରିଷ୍ଠ ବିଜେଡି ନେତା, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବିଧାୟକ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଭଦ୍ରକ ବିଜେପିରେ ଆଗକୁ ମହାମିଶ୍ରଣ ପର୍ବ ହେବ ବୋଲି କଳ୍ପନା ଜଳ୍ପନା ଲାଗି ରହିଛି। ଭଦ୍ରକରେ ବିଜେଡି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବା ସହ ଦଳର ସତ୍ତା ହରାଇବ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।